ରବିବାର ହିନ୍ଦୋଳ ଖଜୁରିଆକଟା ବସଷ୍ଟାଣ୍ଡ ଠାରେ ଜନସେବକ ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏକ ଜଳଛତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ଉପସଭାପତି ସତ୍ୟାନନ୍ଦ ବେହେରାଙ୍କ ସହ ବହୁ ମହିଳା ସ୍ୱେଚ୍ଛାସେବୀଙ୍କ ସହଯୋଗରେ ଅଞ୍ଚଳବାସୀ ଓ ପଥଚାରୀଙ୍କୁ ମିଠା ଦହି ସରବତ, ଓଆର୍ଏସ୍ ସରବତ, ମିଠା ଲେମ୍ବୁ ସରବତ, ପୁଦିନା ଘୋଳଦହି ଓ ଥଣ୍ଡା ପାନୀୟ ଜଳ ବଣ୍ଟନ ସେବା କରାଯାଇଛି।
ଜନସେବକ ଓଡ଼ିଶା ସଭାପତି ବିଜୟ କୁମାର ସାହୁ, ହିନ୍ଦୋଳ, ଢେଙ୍କାନାଳ ଜିଲ୍ଲା, ଓଡ଼ିଶା।
ଆଜି ଆପଣଙ୍କର ଜଳଛତ୍ର ହେଉଛି।
ଜଳଛତ୍ର ଗୋଟେ କାର୍ଯ୍ୟକ୍ରମ।
ଆଉ ସବୁ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆପଣ?
ଅନ୍ୟାନ୍ୟ ଗରିବ, ଅସହାୟ, ଦୁର୍ବଳ, ହାରିଯାଉଥିବା ଲୋକର ସାହାରା ଆଗେ ଠିଆ ହେଉଛି। ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ନ୍ୟାୟ ଦେବା ପାଇଁ କିମ୍ବା ତାଙ୍କର କୌଣସି କାର୍ଯ୍ୟରେ ଆମେ ଯୋଗଦାନ କରୁଛୁ। ବାଲ୍ୟ ବିବାହ ରୋକି ପାରୁଛୁ। ପୋଲିସ କ୍ଷେତ୍ରରେ ବି, ଆଇନ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଆମେ କାର୍ଯ୍ୟକ୍ରମ କରୁଛୁ।
ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଏସ୍ଏସ୍ ନ୍ୟୁଜ୍ ଏକ୍ସପ୍ରେସ୍।